ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ପୋଲିସ ତରଫରୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୁଧବାର ବିଳମ୍ବ ରାତିରେ ଟିଟିଲାଗଡ଼ ନିକଟସ୍ଥ କୁମୁଡ଼ା ଗ୍ରାମରେ ଚାଲିଥିବା ଏକ ବଡ଼ ଧରଣର ଜୁଆ ଅଡ୍ଡା ଉପରେ ଚଢ଼ାଉ କରାଯାଇଛି। 24 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ନଅ ଗୋଟି ବାଇକ୍, ନଗଦ 1,78,641 ଟଙ୍କା ଓ 21 ଗୋଟି ମୋବାଇଲ ଫୋନ୍ ସହ ପାଞ୍ଚଟି ତାସ୍ ପ୍ୟାକେଟ୍ ଜବତ କରାଯାଇଛି ଓ ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ଟିଟିଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ଅବନୀ ସାହୁ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସର୍ବସାଧାରଣରେ ପ୍ରକାଶ କରିଛନ୍ତି। ଟିଟିଲାଗଡ଼ ସହରର ବିଭିନ୍ନ ୱାର୍ଡର ନିବାସୀମାନଙ୍କ ସହିତ ଆଖପାଖ ଅଞ୍ଚଳରୁ ତଥା ବରଗଡ଼, କଳାହାଣ୍ଡିରୁ ଆସି ଏହି ଜୁଆ ଖେଳରେ ସାମିଲ ଥିବାବେଳେ ଟିଟିଲାଗଡ଼ ନିକଟସ୍ଥ କୁମୁଡ଼ା ଗ୍ରାମର ପ୍ରେମ ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଏହି ଖେଳ ଚାଲୁଥିବା ବେଳେ ଏଏସ୍ଆଇ କେ କେ ଜାନି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିବା ବେଳେ ଏକ ଟିମ୍ ଗଠନ କରି ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ଅବନୀ ସାହୁ, ଏଏସ୍ଆଇ କେ କେ ଜାନି, ଏସ୍ଆଇ ଡି ଶତପଥୀ, ଏସ୍ଆଇ ଡି ମାଝୀ ତଥା ଅନ୍ୟ ପୋଲିସ କର୍ମଚାରୀ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ କେସ୍ ନମ୍ବର 73/15/2/2024 କ୍ରମେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାଇକଙ୍କ ରିପୋର୍ଟ, ସଂଘାର ଲାଇଭ୍।
ଲେଟ୍ ନାଇଟ୍ ଆମକୁ ଗୋଟେ ଆମର ରିଲାଏବଲ୍ ସୋର୍ସରୁ ଖବର ମିଳିଥିଲା ଯେ ଆମର କୁମୁଡ଼ା ଗାଁ ପାଖରେ ଗୋଟେ ଘରେ ଗ୍ୟାମ୍ବଲିଂ ଚାଲିଛି ବୋଲିକି, ଏବଂ ସେଇ ଇନଫର୍ମେସନଟା ଆମର ରେସପେକ୍ଟେଡ୍ ଏସ୍ପି ବଲାଙ୍ଗୀର ସାର୍ଙ୍କୁ ଜଣେଇଥିଲୁ ଏବଂ ତାଙ୍କ ନେତୃତ୍ୱରେ ଗୋଟିଏ ସ୍ପେଶିଆଲ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ଆମେ ସେଇଠି ଲେଟ୍ ନାଇଟ୍ରେ ଗୋଟେ ଆମେ ରେଡ୍ କଣ୍ଡକ୍ଟ କରିଥିଲୁ ଏବଂ ଉକ୍ତ ରେଡ୍ରେ ଆମେ 25 ଜଣଙ୍କୁ ଗିରଫ କରିଥିଲୁ। ତା ସହ cash of ₹1,78,641 seize ହେଇଛି, five packets of playing cards seize ହେଇଛି, 21 numbers of mobile phone seize ହେଇଛି, nine numbers of motorcycle seize ହେଇଛି। ଏବଂ ଏଇ ରିଗାର୍ଡିଂରେ ଟିଟିଲାଗଡ଼ PS case number 73 dated 15/2/2024 under section 3 OPJ Act registration ହେଇଛି।